ଜୟ ଜଗନ୍ନାଥ। ମୁଁ ଆଜି ଏ ଯେଉଁ ଅଟା ଜରି, ଆମର ଅଟା ସରିଗଲେ ଅଟା ଜରିକୁ ଆମେ ଫିଙ୍ଗି ନେଉଛୁ, କିନ୍ତୁ ଏଇ ଅଟା ଜରିରୁ ଆମେ କିଛି ଜିନିଷ ତିଆରି କରିବା, ସୁନ୍ଦର ଜିନିଷ ତିଆରି କରିବା। ମୁଁ କ'ଣ ତିଆରି କରୁଛି, ଆପଣମାନେ ଶେଷ ଯାଏ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଇଏ ହେଲା ଆମର ଅଟା ଜରି, ଇଏ ହେଲା ଆମର ପୁରୁଣା ବେଡ଼ସିଟ୍। ଏଥିରୁ ଆମେ କିଛି ସୁନ୍ଦର ଜିନିଷ ତିଆରି କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ ମୁଁ କ'ଣ ତିଆରି କରୁଛି। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି, ପୁରୁଣା ବେଡ଼ସିଟ୍କୁ ଏମିତି ସାଇଜ୍ ଭାବରେ କଟିଂ କରି ନେଇଛି। ଇଏ 4 ପିସ୍ ଅଛି ଆମର, ଇଏ କପଡ଼ା 4 ପିସ୍ ଅଛି। ଦେଖନ୍ତୁ ଆର ମେଜରମେଣ୍ଟ ଆମେ ଦେଖନ୍ତୁ, ଆର ମେଜରମେଣ୍ଟ ଲମ୍ବ ଅଛି 20 ଇଞ୍ଚ। ଏଇଠୁ ଏଯାଏ ଲମ୍ବ ଅଛି 20 ଇଞ୍ଚ ଆଉ ଚଉଡ଼ା ଅଛି 12 ଇଞ୍ଚ। ଦେଖନ୍ତୁ, ଆର ଲମ୍ବ ଅଛି 20 ଇଞ୍ଚ, ଚଉଡ଼ା 12 ଇଞ୍ଚ। ଆମର ଏଇ ଚାରିଟା ଯାକ ପିସ୍ ସବୁ ଗୋଟେ ମେଜରମେଣ୍ଟରେ ଅଛି। ଏବେ ଆମେ ୟାକୁ କଟିଂ କରିବା। ଦେଖନ୍ତୁ, ଏଇଠୁ ତଳକୁ, ଏଇ ତଳରୁ ଆମର ଇଏ ଏଇଠୁ ଏଯାଏ 12 ଇଞ୍ଚ ଅଛି, ତାର ହାଫ୍ରେ ହାଫ୍ ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଏଇଠୁ ଏଯାଏ ଆମର 12 ଇଞ୍ଚ ଅଛି, ତା ମଝିରେ ଗୋଟେ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏପଟୁ ଉପରକୁ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏପଟୁ ଉପରକୁ ଗୋଟେ 6 ଇଞ୍ଚରେ ଗୋଟେ ମାର୍କ କରିଲି ଆଉ ଏପଟେ ମଧ୍ୟ ଉପରକୁ ଗୋଟେ 6 ଇଞ୍ଚରେ ମାର୍କ କଲି। ଦେଖନ୍ତୁ, ଏବେ ଆମେ ଆକୁ ଏମିତି ଜଏଣ୍ଟ କରିନେବା। ଆକୁ ମଧ୍ୟ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏମିତି ଜଏଣ୍ଟ କଲି। ତାପରେ ଏବେ ଆମର ଯେମିତି ମାର୍କିଂ ହେଲା, ତାକୁ କଟିଂ କରିନେବା। ଦେଖନ୍ତୁ, ଆମର ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଏପଟ କଟିଂ କରିଦେବା ଆଉ ଏପଟ ମଧ୍ୟ କଟିଂ କରିନେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦୁଇ ପଟ ଯାକ ଏମିତି 6 ଇଞ୍ଚରେ ମାର୍କ ନେଇ ମୁଁ ଏଠି ଏମିତି କଟିଂ କରିନେଲି। ଦେଖନ୍ତୁ, 4 ପିସ୍ ଯାକ ଆମର ଗୋଟେ ମେଜରମେଣ୍ଟରେ ଅଛି। ଏବେ ଆମେ ଅଟା ଜରିକୁ ସେଇ ମେଜରମେଣ୍ଟରେ ଆମେ କଟିଂ କରିବା। ଦେଖନ୍ତୁ, ଅଟା ଜରି ଆମେ ଏମିତି ଲମ୍ବ ଭାବରେ ଯଦି ପକାଇବା, ଆମର ତ ହେଉନି, ତେଣୁକରି ଆମେ ଆକୁ ଏମିତି କଟିଂ କରିନେବା। ଦେଖନ୍ତୁ, ଆମେ ଅଟା ଜରିକୁ କେମିତି ପକାଇବା। ଦେଖନ୍ତୁ, ଆକୁ ଏମିତି କଟିଂ କରିନେଲି। ଦେଖନ୍ତୁ, ଏମିତି ଆମେ ଆକୁ ପକାଇବା। ଏମିତି ଆମେ ପକାଇଲେ ଆମର ହେବ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ପିସ୍ ପକାଉଛି। ଗୋଟେ ପିସ୍ ଆମେ ଏମିତି ପକାଇଲେ ଆମର ହେବ। ତେଣୁକରି ଆମର ଏଥିରେ 4ଟା ପିସ୍କୁ 4ଟା ଅଟା ଜରି ଦରକାର। ଆଉ ଯଦି ଆପଣଙ୍କର ଏତେ ଅଟା ଜରି ନାହିଁ, ତେବେ ଆପଣ ଚୋକଡ଼ ଜରି ହେଉ କିମ୍ବା ଚାଉଳ ଅଖା ହେଉ, ଯେଉଁଥିରେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏମିତି ଆମେ ଏବେ ପିନ୍ ଲଗାଇ ନେବା। ଦେଖନ୍ତୁ, ମୁଁ ଏବେ ଆକୁ ଚାରିପାଖ ଯାକ ଏମିତି ଜରି ଆଉ କପଡ଼ାକୁ ଏମିତି ପିନ୍ ଲଗାଇ ନେଉଛି। ଏମିତି ଚାରିପାଖ ଯାକ ପିନ୍ ଲଗାଇ ନେଉଛି। ଦେଖନ୍ତୁ, ଏମିତି ଚାରିପାଖ ଯାକ ପିନ୍ ଲଗାଇ ନେଲି। ଏବେ ଆମେ ଏମିତି ସିଲେଇ କରିବା। ଯେମିତି କପଡ଼ା ଆମର କଟିଂ ହେଇଛି, ଆମେ ସେମିତି ସିଲେଇ କରିବା। ଦେଖନ୍ତୁ, ଏମିତି କପଡ଼ା ଯେମିତି କଟିଂ ହେଇଛି, ସେମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଏମିତି ଆମେ ଏମିତି ଚାରିପାଖ ଯାକ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଯେମିତି ସିଲେଇ ହେଲା, ଦେଖନ୍ତୁ, ଆମର ଏଇ କପଡ଼ାକୁ ଯେମିତି ସିଲେଇ ହେଲା ଆମର କପଡ଼ା, ସେମିତି ଆମେ ୟାକୁ କଟିଂ କରିନେବା। ଏମିତି ଚାରିପାଖ ଯାକ ଆମେ ଜରିକୁ କଟିଂ କରିନେବା। ଦେଖନ୍ତୁ, ଏ ପିସ୍ଟା ଯେମିତି ଆମର ଅଟା ଜରି ସହିତ ଜଏଣ୍ଟ ହେଲା, ଆମର ଆଉ ଯେଉଁ 3ଟି ପିସ୍ ଅଛି, ତାକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏବେ ଚାରିଟା ଯାକ ପିସ୍କୁ ମୁଁ ଏବେ ଅଟା ଜରି ସହିତ କପଡ଼ାକୁ ଜଏଣ୍ଟ କରିନେଲି। ଏବେ ଆମେ ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଏପଟୁ ମୁହଁ ପଟୁ ଦେଖନ୍ତୁ ଏମିତି ଭିତରକୁ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଏମିତି ଭିତର ପଟୁ ଫୋଲ୍ଡ କରି ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ପିସ୍ ଗୁଡ଼ିକ ଏମିତି ଭିତର ପଟୁ ଫୋଲ୍ଡ କରିବାକୁ ସିଲେଇ କରିନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଦୁଇଟା ଡୋରି ନେଇଛି। ଦେଖନ୍ତୁ, ମୁଁ ଏଠି ଦୁଇଟା ଡୋରି ନେଇଛି। ଆର ଲମ୍ବ ଅଛି 20 ଇଞ୍ଚ। ଦେଖନ୍ତୁ, ଏ ଡୋରିର ଲମ୍ବ ଅଛି 20 ଇଞ୍ଚ ଆଉ ଚଉଡ଼ା ଅଛି 1.5 ଇଞ୍ଚ। ଦୁଇଟି ଡୋରିକି ଆମେ ଏବେ ଲଗେଇବା। ଦେଖନ୍ତୁ, ଆମେ କେଉଁଠି ଲଗେଇବା ନା, ଆମର ଦୁଇଟା ଡୋରି ଆମେ ଦୁଇଟା ପିସ୍ରେ ଲଗେଇବା ଡୋରି। ଦେଖନ୍ତୁ, ଏଉଠୁ ତଳକୁ 5 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟୁ ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଏପଟୁ 4 ଇଞ୍ଚ, ଏପଟୁ 4 ଇଞ୍ଚ। ଦେଖନ୍ତୁ, ଏଠୁ ତଳକୁ 5 ଇଞ୍ଚରେ ମାର୍କ କରିଲି ଆଉ ଏପଟୁ 4 ଇଞ୍ଚରେ ମାର୍କ କରିଲି ଦୁଇଟା ଯାକ। ଏବେ ଆମେ ଏଥିରେ ଡୋରି ଲଗେଇବା। ଡୋରି କେମିତି ଲଗେଇବା ନା, ଦେଖନ୍ତୁ, ଡୋରିକୁ ଆମେ ଏଇଠି ଏମିତି ସିଲେଇ କରିନେବା ଆଉ ଏପଟେ ମଧ୍ୟ ଏମିତି ସିଲେଇ କରିନେବା। ଏଇଠି ଦୁଇଟା ଯାକ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଏଠି ସିଲେଇ ହେଇଗଲା। ଆକୁ ଆମେ ଓଲଟେଇ ଆଉ ଉପରେ ଏଇ ଡୋରି ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଏପଟେ ଗୋଟେ ପ୍ରେଷ୍ଟିଜ୍ ପକାଇବା, ଏପଟେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ଆମର ଏଠି ପ୍ରେଷ୍ଟିଜ୍ ପଡ଼ିଗଲା ଦୁଇଟି ଯାକ। ଏପଟେ ଏ ପିସ୍ରେ ଆମେ ଯେମିତି ଡୋର ଲଗେଇଲେ, ଆଉ ଗୋଟେ ପିସ୍ରେ ମଧ୍ୟ ସେମିତି ଡୋର ଲଗେଇ ନେବା। ଦେଖନ୍ତୁ, ଏ ପିସ୍ରେ ମଧ୍ୟ ସେମିତି ଡୋର ଲଗେଇ ନେବା। ଦେଖନ୍ତୁ, ଆମର ଏବେ ଦୁଇଟି ଯାକ ଡୋରି ଲାଗିଗଲା। ଏବେ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଜଏଣ୍ଟ କଲାବେଳେ ଏମିତି ଆମେ ଜଏଣ୍ଟ କରିବା। ଏମିତି ସାଇଜ୍ ଭାବରେ ରଖି ଏମିତି ଓଲଟେଇ ନେବା। ଓଲଟେଇକିରି ଦେଖନ୍ତୁ, ଆକୁ ଓଲଟେଇକିରି ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ ପିସ୍କୁ ଏମିତି ସାଇଜ୍ ଭାବରେ ଓଲଟେଇ ନେଲି ଆଉ ତାକୁ ଆମେ ଏମିତି ହାଫ୍ ଇଞ୍ଚର ଏମିତି ସିଲେଇ କରିନେବା। ଏଇଠୁ ଏଇ ଯାଇ ଆମେ ସିଲେଇ କରିନେବା। ଦେଖନ୍ତୁ, ଆକୁ ଏଇ ଯାଏ ଆମେ ସିଲେଇ କରି ଆଣିବା। ଦେଖନ୍ତୁ, ଏଇ ଦୁଇଟି ପିସ୍କୁ ଯେମିତି ଏମିତି ଏଇ ଯାଏ ସିଲେଇ କଲେ, ଆକୁ ମଧ୍ୟ ସେମିତି ଓଲଟେଇ ଏମିତି ଏଇ ଯାଏ ସିଲେଇ କରି ଆଣିବା। ଦେଖନ୍ତୁ, ଏଇ ଦୁଇଟି ପିସ୍କୁ ମଧ୍ୟ ମୁଁ ଏମିତି ସିଲେଇ କରି ଆଣିଲି। ଏବେ ଆମେ ଦେଖନ୍ତୁ, ଆକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଏଇ ଦୁଇ ପିସ୍କୁ ଆମର ଇଏ ଗୋଟେ ଦୁଇଟା ପିସ୍ ଜଏଣ୍ଟ ହେଲା, ଇଏ ଦୁଇଟା ପିସ୍ ଜଏଣ୍ଟ ହେଲା। ଆମେ ଏ ଦୁଇଟା ପିସ୍କୁ ଏବେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏ ଦୁଇଟା ପିସ୍କୁ ଏମିତି ସାଇଜ୍ ଭାବରେ ଧରି ଦେଖନ୍ତୁ, ଏ ଦୁଇଟା ପିସ୍କୁ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ପିନ୍ ଲଗେଇ ନେଉଛି। ଆମ ସିଲେଇ କଲାବେଳେ ସୁବିଧା ହେବ ଆଉ ଖସିବନି। ଦେଖନ୍ତୁ, ଆମେ ଏମିତି ଏବେ ସିଲେଇ କରିନେବା। ଦେଖନ୍ତୁ, ଏପଟେ ଆମେ ଯେମିତି ଏଇ ଯାଏ ଜଏଣ୍ଟ କରିଲେ, ଏପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏପଟେ ମଧ୍ୟ ଏମିତି ଏଇ ଯାଏ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏଇ ଦୁଇ ପଟେ ଯାକ ସିଲେଇ ହେଇଗଲା। ଏବେ ମୁଁ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଏବେ ଓଲଟେଇ ନେଲି। ଏବେ ଦେଖନ୍ତୁ, ଆମେ ଯେଉଁ ସାଇଡ଼୍ ଗୁଡ଼ାକ ଆମର ଯେଉଁ ଜଏଣ୍ଟ ହେଇଛି, ଯେଉଁ ସାଇଡ଼୍ ଗୁଡ଼ାକ, ଆକୁ ଆମେ ଏମିତି ସିଲେଇ କରିଦେବା। ଆକୁ ଏମିତି ହାଫ୍ ଇଞ୍ଚରେ ଏମିତି ଏଇ ଯାଏ ସିଲେଇ କରି ଆଣିବା।
ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ଏମିତି ସିଲେଇ କରିନେବା। ଦେଖନ୍ତୁ, ଏପଟ ସାଇଡ଼୍ଟା ଯେମିତି ଆମେ ସିଲେଇ କଲେ, ଆମର ଏ ସବୁ ସାଇଡ଼୍ ଗୁଡ଼ାକ ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା। ସବୁ ସାଇଡ଼୍ ଗୁଡ଼ାକ ଏମିତି ହାଫ୍ ଇଞ୍ଚର ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ତିଆରି ହେଇଗଲା ବ୍ୟାଗ୍, ଆମର ତିଆରି ହେଇଗଲା। ଆକୁ ଆମେ ଲଣ୍ଡ୍ରି ବ୍ୟାଗ୍ ଭାବେ ୟୁଜ୍ କରିପାରିବା କିମ୍ବା ଷ୍ଟୋରେଜ୍ ବ୍ୟାଗ୍ ଭାବେ ୟୁଜ୍ କରିପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ଆମର ବିନା ଖର୍ଚ୍ଚରେ ଆମର କେତେ ସୁନ୍ଦର ବ୍ୟାଗ୍ ହେଇପାରୁଛି। ଦେଖନ୍ତୁ, ଆ ଭିତରେ ଆମେ